ଏନେଇ ରାଜ୍ୟବ୍ୟାପୀ କଟକଣା କରିଥିବା ବେଳେ ଏବେ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ମଧ୍ୟ ଏହା ଉପରେ ମୋହର ଲଗାଇ ଦେଇଛନ୍ତି। ରାଜଧାନୀର କୌଣସି ହୋଟେଲ, କ୍ଲବ, କନଭେନସନ ହଲ୍, କଲ୍ୟାଣ ମଣ୍ଡପରେ ଜିରୋ ନାଇଟ୍ କରିବାକୁ ବିଏମ୍ସି ସ୍ପଷ୍ଟ ମନା କରିଦେଇଛି। ଯଦି କୌଣସି ଲୋକ ଏହାର ଉଲ୍ଲଂଘନ କରନ୍ତି, ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
ଏଥର ସବୁକିଛି ପଡ଼ିବ ଫିକା, କାରଣ ଜିରୋ ନାଇଟ୍ ଉପରେ ଲାଗିଲା କଟକଣା। ହୋଟେଲ, କ୍ଲବ, କଲ୍ୟାଣ ମଣ୍ଡପରେ ନୋ ସେଲିବ୍ରେସନ। ଗୋଟିଏ ବର୍ଷ ଶେଷ ହେବାକୁ ଥିବାବେଳେ ଆଗାମୀ ବର୍ଷ ମଧ୍ୟ ଫିକା କରିବାକୁ ଯାଉଛି କରୋନା। ରାଜ୍ୟରେ କରୋନାର ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ସତ୍ତ୍ୱେ କଟକଣା ଉପରେ ଜୋର ଦିଆଯାଉଛି। ରାଜଧାନୀରେ ବିଏମ୍ସି ପକ୍ଷରୁ ଚଳିତ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଜାରି କରାଯାଇଛି। ଅର୍ଥାତ୍ କୌଣସି ହୋଟେଲ, କ୍ଲବ, କନଭେନସନ ହଲ୍, କଲ୍ୟାଣ ମଣ୍ଡପକୁ ଆପଣ ଯାଇପାରିବେ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ନୋଟିସ୍ ଜାରି କରିଛି ବିଏମ୍ସି। ଯଦି ନିୟମର ଖିଲାପ ହୁଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଅନ୍ୟପଟେ ଅମାନିଆଙ୍କ ଉପରେ ନଜର ରଖିବାକୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବାକୁ ବ୍ୟବସ୍ଥା ହୋଇଛି।
ଆମର ଯୋଉ ଗଭର୍ଣ୍ଣମେଣ୍ଟର ଏକ୍ଜିଷ୍ଟିଂ ଗାଇଡଲାଇନ୍ ଅଛି, ସେ ଭିତରେ ଅଲରେଡି ମନା ଅଛି, ଲାର୍ଜ ସୋଶାଲ ଗ୍ୟାଦରିଂସକୁ ଡିସଆଲାଉ କରାହେଇଛି। ଇନ୍ କଣ୍ଟେକ୍ସଟ ଅଫ୍ that ଆମେ ପୁଣି ତାକୁ ରି ଆସ୍ୟୋର କରିଛୁ, ରି ଅର୍ଡର କରିଛୁ ଓ ଲୋକଙ୍କୁ ବତାଇଛୁ କି ଏ ସବୁ ଜିରୋ ନାଇଟ୍ ସେଲିବ୍ରେସନ ମନା ଅଛି।
ଏ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନୂଆ ବର୍ଷରେ ଜିରୋ ନାଇଟ୍ ହେବ ନାହିଁ ଏବଂ କୌଣସି ଜାଗାରେ ଭିଡ଼ ଏକତ୍ରିତ ହେବାକୁ ଦିଆଯିବ ନାହିଁ। ସେଥିପାଇଁ ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରିଛୁ। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଏବଂ ଆମ ସମସ୍ତ ଅଫିସରମାନେ ନିୟୋଜିତ ହେବେ। ବିଭିନ୍ନ ଜାଗାରେ ଆମେ ଛକ ଜାଗାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକରେ ଆମେ ବ୍ଲକିଂ ଲଗାଇବୁ, ନାକା ଲଗାଇବୁ ସେଥିରେ 31 ତାରିଖ ଦିନ ରାତିରେ।
କେବଳ ରାଜଧାନୀ ନୁହେଁ, ବରଂ କଟକ ସିଏମ୍ସି ପକ୍ଷରୁ ମଧ୍ୟ ଏଥର ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଜାରି କରାଯାଇଛି। ସେପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଜାରି ହୋଇଛି। ସର୍ବସାଧାରଣରେ ସାମୂହିକ ଉତ୍ସବ ଉପରେ କଟକଣା ଜାରି କରାଯିବା ସହ ପର୍ଯ୍ୟଟନସ୍ଥଳୀ ଗୋପାଳପୁରରେ ମଧ୍ୟ କଡ଼ା କଟକଣା ଜାରି କରାଯାଇଛି।
ନୂଆ ବର୍ଷକୁ ନେଇକି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ନୂଆ ବର୍ଷ ତାହାର ସେଲିବ୍ରେଟ୍ କରିବା ପାଇଁ ଗହଳି କରନ୍ତୁ ନାହିଁ। ଆମେ ସେଥିପାଇଁ 2 ଦିନ 31 और 1 ତାରିଖ ପାଇଁ ବିଚ୍ ଆମେ ବନ୍ଦ ରଖିବେ କି ଲୋକମାନଙ୍କର ଗହଳିକୁ ଆଭଏଡ଼ କରିବା ପାଇଁ। ନିଜ ନିଜ ଘରେ ନୂଆ ବର୍ଷ ସେଲିବ୍ରେଟ୍ କରନ୍ତୁ, ମୁଁ ଅନୁରୋଧ କରୁଛି।
ସେହିଭଳି ପୁରୀରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ଏବଂ ଗୋଟିଏ ସ୍ଥାନରେ ଏକାଠି ହୋଇ ଭିଡ଼ କରିବା ଉପରେ କଟକଣା ଜାରି ହୋଇଛି। ଏ ସମସ୍ତ ସ୍ଥାନରେ ଯଦି କୌଣସି ନିୟମ ଖିଲାପ କରାଯାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଶାନ୍ତସ୍ୱରୂପ ରାଉତଙ୍କ ସହ ସରୋଜ ବେହେରା, କଟକରୁ ଜଗନ୍ନାଥ ପାତ୍ର ଓ ବ୍ରହ୍ମପୁର ରାଧାଶ୍ୟାମାଚାର୍ଯ୍ୟ, ଜି ମିଡିଆ।